ନାଇଁ, ମୁଁ ଯିବି ନାହିଁ। ମୁଁ ନିଜ ସାରଥୀ ମାତଳିଙ୍କୁ ପ୍ରେରଣ କରିବି। ସେ ଯାଇ ଶ୍ରୀ ଗଣେଶଙ୍କଠୁ ବୁଝିନେବେ ଯେ କ'ଣ ଆବଶ୍ୟକ କାର୍ଯ୍ୟ ଅଛି।
ସ୍ୱାମୀ ଏସବୁ ଠିକ୍ କରୁନାହାନ୍ତି।
କିଛି ସୁଖ ଭୋଗ କରିବାର ଅବକାଶ ତ ଦେବରାଜର ମଧ୍ୟ ଅଛି।
ପ୍ରଣାମ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ପ୍ରଣାମ କୁମାର କାର୍ତ୍ତିକେୟ। ମୁଁ ଦେବରାଜ ଇନ୍ଦ୍ରଙ୍କ ସାରଥୀ ମାତଳି, ତାଙ୍କରି ଆଦେଶ ଅନୁସାରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି।
ଆପଣ ଏକା ଆସିଛନ୍ତି? ଦେବରାଜ ସ୍ୱୟଂ ଆସିନାହାନ୍ତି?
ନା କୁମାର କାର୍ତ୍ତିକେୟ, ସେ ବହୁତ ଥକି ଯାଇଥିଲେ। ତାଙ୍କରି ଆଦେଶ ଅନୁସାରେ ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ ଆପଣଙ୍କ ସନ୍ଦେଶ ତାଙ୍କ ପାଖରେ ପହଞ୍ଚେଇ ଦେବି।
ଥକି ଯାଇଥିଲେ ସେ, ଏଇ କାରଣରୁ ସେ ଆସିପାରିଲେନି।
ମାତଳି, ଦେବରାଜଙ୍କୁ ମୋର ସନ୍ଦେଶ ଦେବ ଯେ ମୁଁ ତାଙ୍କୁ ଏବେ ଭେଟିବା ପାଇଁ ଇଚ୍ଛୁକ। ପ୍ରଥମ ପୂଜ୍ୟ ହେଇଥିବା ହେତୁ ଏହା ମୋର ଆଦେଶ।
ଅବଶ୍ୟ ପ୍ରଭୁ।
ଇଏ କିଭଳି ଅନୁଚିତ ଆଚରଣ କଲେ ଦେବରାଜ?
ମୋ ସନ୍ଦେଶ ପାଇ ଦେବରାଜ ସ୍ଥିତିର ଗମ୍ଭୀରତାକୁ ଅବଶ୍ୟ ବୁଝିପାରିବେ। ମୋର ବିଶ୍ୱାସ ଅଛି ସେ ମୋ ସନ୍ଦେଶର ମାନ ରଖିବେ।